ପରିଚୟଟା ଟିକେ।
ମୁଁ ଅଞ୍ଜନ ପାତ୍ର, ଜୟ ଦୁର୍ଗା କ୍ଲବ କୀର୍ତ୍ତିପୁରର ସଭାପତି।
ଆଜି ଆପଣ ଆସିଥିଲେ ଯାତ୍ରା ଇନ୍ଦ୍ରଭୁବନ ବୁକିଂ କରିବା ପାଇଁ, କ'ଣ ଅନୁଭୂତି ରହିଲା, କେମିତି କ'ଣ କହିବାକୁ ଚାହିଁବେ?
ଆଜି ଗୋଟେ ନୂଆ ନାଟକ ତାଙ୍କର ଆଜି ଫାଷ୍ଟ କଲେ, ଆଉ ଆମେ ସକଳ ତୀର୍ଥେ ତୋ ଚରଣ ଭଲ ନାଟକ, ଆଉ ବେବିନା ବିନୋଦ ଭଲ ଆକ୍ଟିଂ, ସେଇ ପୁରୁଣା ଆକ୍ଟିଂ ତାଙ୍କର ଅଛି, ଭଲ କରୁଛନ୍ତି। ଦେଖି ଭଲ ଖୁସି ଲାଗିଲା। ଆଉ ନିଶ୍ଚିତ ଆମେ ଅନୁଭବ କଲୁ ଯେ ଆମ ଷ୍ଟେଜରେ ଏ ଯାତ୍ରା କରିବ। ଆମେ ଅନୁଭବ କରୁଛୁ ଭଲ ଯାତ୍ରା ନିଶ୍ଚିତ ହେବ।
ଏ ବର୍ଷ 2025-26 ଯାତ୍ରା ଋତୁ ଗୋଟେ ନୂଆ ଭିନ୍ନ ଏବଂ ନୂଆ ଗୋଟେ ଅନନ୍ୟ, ସବୁ କମିଟି ମାନେ ଅପେକ୍ଷା କରି ବସିଛନ୍ତି କିଏ କାହାକୁ ନେବେ। ଆଜି ଆପଣ କାହିଁକି ଭାବିଲେ କି ଇନ୍ଦ୍ରଭୁବନଟି ଆପଣଙ୍କ କମିଟି ପାଇଁ ଭଲ ହବ ବୋଲି? ଏବଂ
ଆମେ ଇନ୍ଦ୍ରଭୁବନ ତ ପୁରୁଣା ପାର୍ଟି, ତା ଦେହରେ ଯେହେତୁ ବିନୋଦ ବେବିନା ବିଶେଷ କରି ଅଛନ୍ତି, ଆଉ ନୂଆ ନୂଆ ଷ୍ଟାରକୁ ନେଇ ସେ ନୂଆ ରୂପ ରଙ୍ଗ ନେଇ ଆସିଛି, ସୁମନ୍ତ ବି ଅଛନ୍ତି, ତେଣୁ ଆମେ ସ୍ଥିର କଲୁ ଇନ୍ଦ୍ରଭୁବନକୁ ଆମ ପେଣ୍ଡାଲକୁ ନଚେଇବା ପାଇଁ ନେବା ପାଇଁ। ଆଉ ଏଥିରେ ଆଜି ବହୁତ ଭଲ ଲାଗିଲା ଏବଂ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେ ତାଙ୍କ ସହିତ ପୁରୁଣା ଆମର ରିଲେସନ୍ ଅଛି, ଭଲ।
ମୁଁ ଧରୁଛି। ସାର୍, ଇନ୍ଦ୍ର ଭୁବନ କଥା ଯଦି ଦେଖିବା, ବିନୋଦ ବେବିନା ଅଛନ୍ତି, ଅନେକ ସାରା ହାସ୍ୟ କଳାକାର ବି ଅଛନ୍ତି ଏଥର। ତ କେବେଠୁ ଆପଣଙ୍କର ଏଇ ନାଟକଟି ପରିବେଷଣ କରିବାର ଅଛି?
ଆମର ତ ଦୁର୍ଗା ପୂଜାରେ ହେବ, ଦଶହରା ପରଦିନ ଆମର ପ୍ରତିବର୍ଷ ଯାତ୍ରା ଆରମ୍ଭ ହୁଏ, ତେଣୁ ସେଇ ଦଶହରା ପରଦିନକୁ ଆମର ଅଛି ଦୁର୍ଗା ପୂଜାରେ ନାଟକ କରିବ।
କେତେ ଦିନ ପାଇଁ ବୁକିଂ?
4 ଦିନ, 4 ଦିନ ପାଇଁ।
4 ଦିନ ପାଇଁ କେତୋଟି ନାଟକ?
ଚାରୋଟି ନାଟକ 4 ଦିନ ପାଇଁ ହେବ।
କେଉଁ କେଉଁ ନାଟକର ନାଁଟି କହିବେ?
ଆଜି ତ ଏଇ ନୂଆ ନାଟକ ଯାହା ଦେଖୁଥିଲୁ ଭଲ ଲାଗିଲା, ତେଣୁ ଆମେ ଆଶା କରୁଛୁ ଫାଷ୍ଟ ଡେ ସେଇ ନାଟକ ପୁଣି ପରିବର୍ତ୍ତନ ସେଠି କରିବେ।
ଆମେ ଦେଖିଛୁ ନଅଙ୍କ ଦୁର୍ଭିକ୍ଷ ଗୋଟେ ବହୁତ ବଡ଼, ଆମେ ଯେତେବେଳେ ଯୋଉ ଘଟଣା ଘଟିଥିଲା ଓଡ଼ିଶାର ଇତିହାସ, ଆଜ୍ଞା, ଓଡ଼ିଶା ଇତିହାସକୁ ନେଇକି ଗୋଟେ ନୂଆ ନାଟକ ହଉଛି, ତା ପାଇଁ କେତେ ଆପଣ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି, କେତେ ଆକର୍ଷିତ?
ଆଜ୍ଞା। ନିଶ୍ଚିତ ରୂପେ ବହୁତ ଆକର୍ଷଣ ଅଛୁ ଏବଂ ଆମର ଯିଏ ନାଟକ ଲେଖିଛନ୍ତି ଦୀପକ ଦୀପକ ଜେନା, ସେ ତ ଆମ ଗାଁ ପାଖ ପିଲା, ସେ ଆମ ଯାଆନ୍ତି, ତେଣୁ ଆମ ଗାଁ ପିଲା, ସେଥିରେ କୌଣସି ଅସୁବିଧା ନାହିଁ, ନାଟକ ନିଶ୍ଚିତ ଭଲ ହେବ।
ଦୀପକ ଜେନା।